ବନ୍ଦୀ ଜୀବନ କାଟୁଛନ୍ତି ବଲିଉଡ ଅଭିନେତା ରାଜପାଲ ଯାଦବ। ଗୋଟିଏ ଚେକ୍ ବାଉନ୍ସ ମାମଲା ତାଙ୍କୁ ବନ୍ଦୀ ଜୀବନ କାଟିବାକୁ ବାଧ୍ୟ କରିଛି। ଜେଲରେ ଆତ୍ମସମର୍ପଣ କରିବା ପୂର୍ବରୁ ସେ ସମସ୍ତଙ୍କୁ ଜଣାଇଥିଲେ ନିଜ ଅନ୍ତରର ଦୁଃଖ। ଏକାଧିକ ସୁପରହିଟ୍ ବଲିଉଡ ସିନେମାରେ ଅଭିନୟ କରିଥିବା 54 ବର୍ଷୀୟ ରାଜପାଲ ଯାଦବ ଆଜି ତିହାଡ଼ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ଗୋଟିଏ ଚେକ୍ ବାଉନ୍ସ ମାମଲାରେ ତାଙ୍କୁ ତିହାଡ଼ରେ ଆତ୍ମସମର୍ପଣ କରିବାକୁ ପଡ଼ିଛି। ଜେଲରେ ଆତ୍ମସମର୍ପଣ କରିବା ପୂର୍ବରୁ ସେ କହିଛନ୍ତି ଯେ ତାଙ୍କ ପାଖରେ କୌଣସି ଟଙ୍କା ନାହିଁ ଓ ତାଙ୍କର କେହି ବନ୍ଧୁ ବି ନାହାନ୍ତି। ତେଣୁ ଆତ୍ମସମର୍ପଣ ହିଁ ତାଙ୍କ ପାଖରେ ଏକମାତ୍ର ବିକଳ୍ପ। ତେବେ ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟରେ ସୁରକ୍ଷା ଆବେଦନ କରି ନିରାଶ ହେବା ପରେ ତିହାଡ଼ ଜେଲରେ ରାଜପାଲ ଯାଦବଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଥିଲା। ରାଜପାଲଙ୍କୁ ଫେବୃଆରୀ 4 ସୁଦ୍ଧା ଆତ୍ମସମର୍ପଣ କରିବାକୁ କୁହାଯାଇଥିଲା, କିନ୍ତୁ ସେ ନିର୍ଦ୍ଦେଶ ଅନୁସାରେ ଆତ୍ମସମର୍ପଣ କରିନଥିଲେ। ଏଥିଯୋଗୁଁ କୋର୍ଟ ତାଙ୍କୁ ଆଉ ଅଧିକ ସୁରକ୍ଷା ପ୍ରଦାନ କରିବାକୁ ମନା କରିଦେଇଥିଲେ। ସମସ୍ତେ ଆଇନ ଆଗରେ ସମାନ ବୋଲି ହାଇକୋର୍ଟ କହିଥିବାରୁ ରାଜପାଲ ଯାଦବ ବାଧ୍ୟ ହୋଇ ଫେବୃଆରୀ 5ରେ ତିହାଡ଼ ଜେଲରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିବା ସମୟରେ ସେ ନିଜର ପରିସ୍ଥିତି ସମ୍ପର୍କରେ କହିଥିଲେ ଯେ, ସାର୍, ଆଉ କ'ଣ କରିବି? ମୋ ପାଖରେ ଟଙ୍କା ନାହିଁ। ମୁଁ କେଉଁଠୁ ଋଣ ଟଙ୍କା ଫେରସ୍ତ କରିବି? ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ନିଜର ସହକର୍ମୀ ଓ ସିନେମା ଇଣ୍ଡଷ୍ଟ୍ରିରୁ ସେ ସହାୟତା ପାଇଁ ଚେଷ୍ଟା କରିଛନ୍ତି ପ୍ରଶ୍ନରେ ରାଜପାଲ ଯାଦବ କହିଛନ୍ତି ଯେ, ସାର୍, ଏଠି ଆମେ ସମସ୍ତେ ଏକା। ଏଠାରେ କେହି ସାଙ୍ଗ ନୁହନ୍ତି। ମୋର କେହି ସାଙ୍ଗ ନାହାନ୍ତି। ମୋତେ ଏହି ସଙ୍କଟକୁ ନିଜେ ହିଁ ସମାଧାନ କରିବାକୁ ପଡ଼ିବ। ଏହି ଖବର ପ୍ରଚାର ହେବା ପରେ ଲାଲୁ ପ୍ରସାଦଙ୍କ ବଡ଼ ପୁଅ ତେଜ ପ୍ରତାପ ଅଭିନେତା ରାଜପାଲଙ୍କ ପରିବାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସେ 11 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କରିଥିବା ଏକ୍ସରେ ସୂଚନା ଦେଇଛନ୍ତି। ସେହିପରି ଅଭିନେତା ସୋନୁ ସୁଦ ମଧ୍ୟ ସିନେମା ଇଣ୍ଡଷ୍ଟ୍ରିର ସମସ୍ତ ନିର୍ଦ୍ଦେଶକ, ପ୍ରଯୋଜକ ଓ କଳାକାରମାନଙ୍କୁ ରାଜପାଲଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ତେବେ 2018ରେ ରାଜପାଲ ଏବଂ ତାଙ୍କ ପତ୍ନୀ ରାଧା ଯାଦବଙ୍କ ବିରୋଧରେ 5 କୋଟି ଋଣ ଟଙ୍କା ଫେରସ୍ତ ନ କରିବା ଅଭିଯୋଗରେ ମାମଲା ହୋଇଥିଲା। ଦିଲ୍ଲୀ ଭିତ୍ତିକ ଜଣେ ବ୍ୟବସାୟୀଙ୍କ ଠାରୁ 2010ରେ ସେମାନେ ଏହି ଟଙ୍କା ଆଣିଥିଲେ। 2010ରେ ଆତା ପତା ଲାପତା ସିନେମାର ନିର୍ଦ୍ଦେଶନା ଦେବାକୁ ଏହି ଟଙ୍କା ସେ ଆଣିଥିଲେ। 2012ରେ ଫିଲ୍ମ ରିଲିଜ୍ ହୋଇଥିଲେ ହିଁ ସୁପର ଫ୍ଲପ୍ ହୋଇଥିଲା। ରାଜପାଲ ଯାଦବ ମଧ୍ୟ ଋଣ ଟଙ୍କା ପଇଠ କରିପାରିନଥିଲେ। ବର୍ତ୍ତମାନ ସୁଦ୍ଧା ସୁଧ ମୂଳକୁ ମିଶାଇ 9 କୋଟିରୁ ଅଧିକ ଟଙ୍କା ରାଜପାଲଙ୍କ ଉପରେ ବାକି ରହିଛି। ଏଥିପାଇଁ ପ୍ରଥମେ ତଳ କୋର୍ଟ ତାଙ୍କୁ 6 ମାସର ଜେଲ ଦଣ୍ଡ ଦେଇଥିଲେ। ହେଲେ ଏହାକୁ ସେ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଶୁଣାଣି ବେଳେ ତାଙ୍କୁ ଏକଦା 10 ଦିନ ପାଇଁ ନ୍ୟାୟିକ ହେପାଜତକୁ ଯିବାକୁ ପଡ଼ିଥିଲା। ଫେବୃଆରୀ 5ରେ ସେ କୋର୍ଟରେ ହାଜର ହୋଇ 25 ଲକ୍ଷ ଟଙ୍କା ଦେବାକୁ ରାଜି ଥିବା କହିଥିଲେ। କିନ୍ତୁ କୋର୍ଟ ତାଙ୍କୁ ସୁରକ୍ଷା ଦେବାକୁ ମନା କରିବା ସହ ତତ୍କାଳ ଆତ୍ମସମର୍ପଣ କରିବାକୁ କହିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପାଲ ଜେଲରେ ଆତ୍ମସମର୍ପଣ କରି 6 ମାସ ଜେଲ ଦଣ୍ଡ କାଟୁଛନ୍ତି। ରିପୋର୍ଟ, ବିଟିଭି।